ତ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ବଲିଉଡ ତରଫରୁ ରାଜକୁମାର ରାଓ ସାରଙ୍କର ଗୋଟେ ଟିଜର ଆସିଛି, ମିଷ୍ଟର ଆଣ୍ଡ ମିସେସ୍ ମାହି। ଜାହ୍ନବୀ କପୁର ବି ଅଛନ୍ତି। ତ ରାଜକୁମାର ସାରଙ୍କୁ ନେଇ ମୁଁ ଗୋଟିଏ କଥା କହିବି କି ଭାଇ, एक ही दिल कितनी बार जीतोगे? ତ ଗୋଟେ ହୃଦୟକୁ ଆପଣ କେତେ ଥର ଜିତିବେ ସାର୍? ମଝିରେ କଣ୍ଟ୍ରୋଭର୍ସିର ଶିକାର ହେଇଥିଲେ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ, ଯାହାକି ଟୋଟାଲି ମିଛ। ତ ବର୍ତ୍ତମାନ ପାଇଁ ରାଜକୁମାର ସାରଙ୍କର ଯେଉଁ ଆସୁଛି ମିଷ୍ଟର ଆଣ୍ଡ ମିସେସ୍ ମାହି, ତ ଗୋଟେ ଜିନିଷ ଭାଇ କହିବି, ମୁଁ ତ ଟ୍ରେଲର ଦେଖିଲି, ଟିଜର ଟ୍ରେଲର ଯାହା ବି ହଉ, ଟ୍ରେଲର ତ ଭାଇ ଏକ ନମ୍ବର ଝାକାସ। ଫିଲ୍ମଟା ଦେଖିବାଟା ପୁରା ଥୟ। କାହିଁକିନା ନିଶ୍ଚୟ ଦେଖିବି, କାହିଁକିନା ରାଜକୁମାର ସାର୍ ହେଉଛନ୍ତି ଜଣେ ଷ୍ଟ୍ରଗଲର ଆକ୍ଟର, ଯିଏକି ତଳି ତଳାନ୍ତରୁ ଉଠିକି ଆଜି ବଲିଉଡରେ ନାଁ କରୁଛନ୍ତି। ଜାହ୍ନବୀ କପୁର ତ ଛାଡ଼, ଶ୍ରୀଦେବୀଙ୍କ ଝିଅ, ଏମାତ୍ର ତାଙ୍କ ନାଁ ଅଛି। ରାଜକୁମାର ସାର୍ଙ୍କୁ ଦେଖିବା ଗୋଟେ ଭାଗ୍ୟରେ ଥିଲେ ମିଳେ। ବହୁତ କଷ୍ଟ କରିକି ବଢ଼ିଛନ୍ତି, ଏତିକି ବାଟ ଆସିଛନ୍ତି। ତ ତାଙ୍କ ଫିଲ୍ମ ଯଦି ନ ଦେଖିବେ ଲାଭ କ'ଣ? କିଛି ଲାଭ ନାହିଁ। ତ ଆମେ ଟ୍ରେଲର ଉପରେ ଟିକେ କଥା ହେବା। ଭାଇମାନେ, ଟ୍ରେଲରରେ ଯାହା ଦେଖିଲି, ରାଜକୁମାର ସାର୍ ତାଙ୍କର ଇଚ୍ଛା ହେଲା କ୍ରିକେଟ ପ୍ରତି, ଯେଉଁଟାକୁ କି ତାଙ୍କ ବାପା ବାରଣ କରୁଛନ୍ତି। ହେଲା, ବାରଣ କରିକି ତାର ସେ ଦୋକାନ ଫୋକାନ ବିଲ୍ ଫିଲ୍ ଏସବୁ ଜିନିଷରେ ପୁରେଇ ଦେଉଛନ୍ତି। ତାପରେ ସେ ତାଙ୍କ ସ୍ୱପ୍ନକୁ ମାରିକି ଯେତେବେଳେ ବାହାଘର ହେଇଯାଉଛି ଜାହ୍ନବୀ କପୁରଙ୍କ ସହିତ, ଏମିତି ଥରେ ଥରେ ବସୁ ବସୁ କ୍ରିକେଟ ଖେଳରେ ଜାହ୍ନବୀ କପୁର ଛକା ଚୌକା ସବୁ ବାଡ଼ାଉଛନ୍ତି। ଏଇଟା ଦେଖିକି ରାଜକୁମାର ସାର୍ କହୁଛନ୍ତି, ଏଟା କେମିତି ଜାଣିଲୁ? ସେଇଠୁ ସାର୍, ହଁ, ମୁଁ ଗଳି ଫଳି ଟିକେ ଖେଳେ, ଇଏ କରେ, ସେ କରେ। ତ କ'ଣ ରାଜକୁମାର ସାର୍ ଚାହୁଁଛନ୍ତି କି ମୋତେ ତ ମୋ ବାପା ଏତିକି ବାଟ ପହଞ୍ଚେଇଲେନି, ମୁଁ ମୋ ସ୍ତ୍ରୀକି ପହଞ୍ଚେଇବି। ସେଇଠୁ ସେ ତାଙ୍କ ସ୍ତ୍ରୀକି କହୁଛନ୍ତି କି ମୋତେ ମୋ ବାପା ଅଟକେଇଥିଲେ, ତୁ କ'ଣ ବନତେ ଚାହୁଁଛୁ, ତୋତେ ମୁଁ ସେୟା କରିବି। ତ ସେଇ ଜିନିଷକୁ ତା ବାପା ଲାଷ୍ଟକୁ ବିରୋଧ କରୁଛି। ଗୋଟେ ସିନ୍ ଥିବ, ସେ କ'ଣ ସେ କଥା ନା, ଯେତେବେଳେ ହେଇଗଲା ପରେ ମୁଁ ତୁମକୁ ଦେଖେଇବି। ତ ବହୁତ ବଢ଼ିଆ ଜିନିଷ ଭାଇ, ମାନେ ସ୍ତ୍ରୀକୁ ସପୋର୍ଟ କରିବା ଠିକ୍, କିନ୍ତୁ ସ୍ତ୍ରୀ ସେତିକି ସଠିକ୍ ହେଇଥିବା ଦରକାର। ସକ୍ସେସ୍ ପରେ ସେ ତୁମକୁ ଗାଣ୍ଡି ନ ମାରିବା ଦରକାର। ହେଲା, ତ ଫିଲ୍ମରେ ବହୁତ କିଛି ଭାଇ ଶିଖିବାର ଅଛି। ଯେହେତୁ ମିଷ୍ଟର ଆଣ୍ଡ ମିସେସ୍ ମାହି ଏକଦମ ନାଁ ଅଛି, ମୋତେ ଲାଗୁଛି ଫିଲ୍ମଟି ବ୍ଲକବଷ୍ଟର ହେବ, ବହୁତ ବଢ଼ିଆ ହେବ। ବଲିଉଡ଼ରେ ଏଇଭଳିଆ ଫିଲ୍ମ ସବୁ ଦରକାର ବର୍ତ୍ତମାନ ପାଇଁ, ବୁଝିଲେ? ଯାହାକି ରାଜକୁମାର ରାଓ ସାର୍, ଆମର କାର୍ତ୍ତିକ ଆର୍ୟନ ସାର୍, ଭିକି କୌଶଲ, ଏଇମାନେ ହିଁ ଏଇଭଳିଆ ଫିଲ୍ମ ପ୍ରେଜେଣ୍ଟେସନ ଦେଇପାରିବେ। କାହିଁକିନା ଏମାନେ ଷ୍ଟ୍ରଗଲ କରି କରି ଉଠିଛନ୍ତି, ଆକ୍ଟିଂ କ'ଣ ସେମାନଙ୍କୁ ଜଣା ଅଛି, ବୁଝିଲେ? ଆକ୍ଚୁଆଲି ଆକ୍ଟିଂର ଯେଉଁ ପ୍ୟୁରିଟି ନଥାଏ, ଲୟାଲିଟି ଥାଏ, ଆମର ସତ୍ୟତା ଥାଏ, ଫିଲିଙ୍ଗସ୍ ଥାଏ, ସେସବୁ ଜିନିଷ ଏମାନଙ୍କ ପାଖରେ ଭରି ପୁରି ହେଇକି ଅଛି। କାର୍ତ୍ତିକ ଆର୍ୟନ ସାର୍ଙ୍କର ଏବେ ଆସିଛି କି ଚନ୍ଦୁ ଗୋଟେ, ବହୁତ କମେଣ୍ଟ ଦେଖୁଥିଲି, ମୁଠଲ ଫୁଟଲ ଇଏ କିଛି ନାହିଁ ଭାଇ, ସେ ତାଙ୍କ ଫିଲ୍ମ ପାଇଁ ଚେହେରାକୁ ଏମିତି କରୁଛନ୍ତି, ଯାହାକି ଆମେ ତାଙ୍କୁ ସପୋର୍ଟ କରିବା ଦରକାର, ତାଙ୍କ ଡେଡିକେସନଟାକୁ ଦେଖିବା ଦରକାର, ବୁଝିଲେ? ତ ଭାଇମାନେ, ମିଷ୍ଟର ଆଣ୍ଡ ମିସେସ୍ ମାହି ତ ଆପଣ ଟିଜର ଦେଖି ସାରିବେଣି, 6 ଦିନ ହେଇଗଲାଣି ଅଲରେଡ଼ି। ଆଉ ଯଦି ଆପଣମାନଙ୍କୁ ମୋ ରିଭ୍ୟୁଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।
मुझे बहुत भरोसा है।